ସକାଳୁ ଉଠି ଚାଲିଲି ରୋଷେଇ ଘରକୁ, ଲେମ୍ବୁ ଗରମ ପାଣି ଟିକେ କରିଦେଲି। ଲେମ୍ବୁ ଗରମ ପାଣି ପିଇକି ଚାଲିଲି ଛାତ ଉପରୁ ଟିକେ ଏକ୍ସରସାଇଜ କରିବା ପାଇଁ। ଏକ୍ସରସାଇଜ ସାରିକି ରୁମକୁ ଆସି ଟିକେ କ୍ରିମ୍ ପାଉଡର ଆଉ ଗୋଟେ ଛୋଟ ବିନ୍ଦି ଲଗେଇ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ମାର୍କେଟ କଥା ହେଲେ ତ ମୁଁ ଏକା କେବେ ଯେମିତି, ସାଙ୍ଗ ଯିବ ଗୋଲୁ। ମ୍ୟାଡାମ ଆମର ଏଠି କଣ ଟିକେ ରୋଷେଇ କରିଥିଲେ। ଯିବା କଥା କହିଲେ ଯେମିତି ସାଙ୍ଗେ ସାଙ୍ଗେ ବାହାରି ଗାଡ଼ି ବାହାର କଲେ। ପ୍ରଥମେ ଆମେ ଯାଇଥିଲୁ ଟିକେ ଛତ୍ର ବଜାର, ପରିବାପତ୍ର କିଣାକିଣି କରିବାର ଥିଲା। ଆଉ ଏଠି ଏତେ ଭିଡ଼ କି ଯେମିତି ପରିବାପତ୍ର ସବୁ ମାଗଣାରେ ମିଳିଯାଉଛି। ଆମେ ବି ସେ ଭିଡ଼ ଭିତରେ ସାମିଲ ହେଇକି ଜିନିଷପତ୍ର ସବୁ କିଣାକିଣି କରିଥିଲୁ। ଖାଲି ଏତିକିରେ ସରିଗଲା ବୋଲି ଭାବନ୍ତୁ, ରାସ୍ତା ସାରା ଗୋଟେ ପରେ ଗୋଟେ ଜାଗା ରହିକି ଆମର କିଣାକିଣି ଚାଲିଛି। ଘରେ ଆସି ପହଞ୍ଚିଲା ବେଳକୁ ଆମର ଏତେ ସାରା ଜିନିଷ ହେଇଯାଇଛି। ସକାଳୁ ଯେହେତୁ ଆମେ କିଛି ଖାଇନଥିଲୁ, ଗୋଲୁଙ୍କ ମାମା ସାଙ୍ଗେ ସାଙ୍ଗେ ଆମ ପାଇଁ ଖାଇବା ବାଢ଼ିଥିଲେ। ଖାଇବାରେ ଥିଲା ଭାତ, ଡାଲି, କଦଳୀ ଆଳୁ ଭଜା, ଆଚାର, କାକୁଡ଼ି ସାଲାଡ଼, ତା ସହିତ ପୁଣି ପାମ୍ପଡ଼। ଖାଇବା ତ ବହୁତ ଟେଷ୍ଟି ଥିଲା, ହେଲେ ଏ ମ୍ୟାଡାମ ଆମର ଖାଇକି ଉଠୁ ଉଠୁ ଛୋଟ ଛୁଆ ଭଳିଆ ବୁଲିକି ଏଠି ମିଠା ଖାଇ। ରୁମରେ ପହଞ୍ଚି ଚକାସନ ପକେଇ ବସିଗଲି ଆଉ ବର୍ଷା ମା କହିଲି ଭଲ ରକମର ଟିକେ ଚୁଟିରେ ତେଲ ମାଲିସ କରିଦେଲି। ଲଞ୍ଚରେ ଆଜି ଆମର ଡୋନେସନ ଆସିଥିଲା ଭାତ, ଡାଲି, ପନିର ତରକାରୀ, ମିକ୍ସଚର ତରକାରୀ ଆଉ ପୋଟଳ। ତା ସହିତ ପପେଇ କରିଥିଲା ଆଳୁ ଭଜା, ସୋୟାବିନ୍ ଭଜା, ତା ସହିତ ବଡ଼ିଚୁରା। ଭାବୁଛି କି ଆମ ଚ୍ୟାନେଲରେ କିଛି ଅଲଗା ଟାଇପର ଭିଡ଼ିଓ କରିବା, ଯେମିତିକି ଚ୍ୟାଲେଞ୍ଜ ଭିଡ଼ିଓ କି ପ୍ରାଙ୍କ ଭିଡ଼ିଓ। ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଟାଟା।